Hello everyone, this is Ajit. Welcome back to Saf Learner. ଶ୍ରେଣୀ ସପ୍ତମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଜାନା ହେଉଛି ତନ୍ତୁରୁ ବସ୍ତ୍ର। ଏହି ପାଠର ପିଲାମାନେ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତରକୁ ଆମେ ଏମିତି ଡିସ୍କସ୍ କରିବା, ଯେମିତି ସେ ପ୍ରଶ୍ନ ଉତ୍ତର ଯଦି କିଛି ପ୍ରଶ୍ନ ତୁମ ପରୀକ୍ଷାରେ ଆସେ, ସେ ଅର୍ଦ୍ଧବାର୍ଷିକ ହେଉ କିମ୍ବା ବାର୍ଷିକ ପରୀକ୍ଷା ହେଉ, ମିନ୍ସ ହାଫ୍ ଇୟରଲି ଏକ୍ଜାମ୍ ହେଉ କିମ୍ବା ଆନୁଆଲ୍ ଏକ୍ଜାମିନେସନ୍ ହେଉ, ତ ତୁମକୁ ଫୁଲ୍ ମାର୍କ ଦେବାଠୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ସେଥିପାଇଁ ପିଲାମାନେ, ତୁମକୁ କ'ଣ କରିବାକୁ ପଡ଼ିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଯାହାଦ୍ୱାରା ତୁମର କୌଣସି ପ୍ରଶ୍ନରେ ଟୋଟାଲି ଡାଉଟ୍ ରହିବ ନାହିଁ, ସବୁ ଡାଉଟ୍ ଏକଦମ କ୍ଲିୟର ହେଇଯିବ। ଆଉ କେଉଁ ପ୍ରକାର ଲେଖିଲେ ତୁମକୁ ମାର୍କ ମିଳିବ, ତାହା ଆମେ ଏଇ ଭିଡ଼ିଓରେ ଭଲ ଭାବରେ ଡିସ୍କସ୍ କରିବା। ତେଣୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଠିକ୍ ଅଛି? କେହି ମଧ୍ୟ ସ୍କିପ୍ କରିବା ନାହିଁ ଆଉ ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର କରିବା। ଆଉ ଗୋଟେ କଥା ମନେ ରଖ, ପ୍ରତିଦିନ ସନ୍ଧ୍ୟା 6ଟା ପିଏମ୍ରେ ରେଗୁଲାରଲି ଆମ ଚ୍ୟାନେଲରେ ଶ୍ରେଣୀ ସପ୍ତମ ପିଲାମାନଙ୍କର କ୍ଲାସେସ୍ ହେଉଛି। ତୁମେ ଚାହିଁବ ଯଦି ନିହାତି ଜଏନ୍ ହେଇପାରିବ, ନିଜର ସମସ୍ତ ଫ୍ରେଣ୍ଡ ମଧ୍ୟ ଜଏନ୍ କରିପାରିବ, ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, କେଉଁଟି ଠିକ୍? ରେଶମ କୀଟ ଏକ ଲାର୍ଭା ନା ଶୁକକୀଟ ନା ଲାର୍ଭା ଶୁକକୀଟ ନା ଲାର୍ଭା ନୁହେଁ କିମ୍ବା ଶୁକକୀଟ ନୁହେଁ? କ'ଣ ହେବ ଆନ୍ସର? ଆନ୍ସର ହେବ ପିଲାମାନେ, ଏଇଟା ହେଉଛି ଗୋଟେ ପ୍ରକାର ଶୁକକୀଟ। 2 ନମ୍ବର କ୍ୱେଶ୍ଚିନ୍, କେଉଁଟିରୁ ପଶମ ମିଳେ ନାହିଁ? ପଶମ କେଉଁଥିରୁ ମିଳେ ନାହିଁ? ଚମରି ଗାଈ, ଓଟ, ଛେଳି, ଲୋମଶ କୁକୁର। ଆନ୍ସର ହେଉଛି ପିଲାମାନେ ଲୋମଶ କୁକୁର। 3 ନମ୍ବର କ୍ୱେଶ୍ଚିନ୍, ଶୂନ୍ୟସ୍ଥାନ ପୂରଣ କର। ଉଲ୍ ପୋଷାକ ଡେସ୍ ତନ୍ତୁରୁ ପ୍ରସ୍ତୁତ ହୁଏ। ଉଲ୍ ପୋଷାକ ହେଉଛି ପିଲାମାନେ ପଶମ ଲୋମରୁ। କୋଉଥିରୁ? ପଶମ ଲୋମରୁ ବା ପଶମ ତନ୍ତୁରୁ ପ୍ରସ୍ତୁତ ହୁଏ। ସବୁଠାରୁ ଉନ୍ନତ ମାନର ପଶମ ଡେସ୍ ଜାତିର ମେଣ୍ଢା ଲୋମରୁ ମିଳେ। ଲୋହି ଜାତିର ମେଣ୍ଢା ଲୋମରୁ ମିଳେ। କଟା ଯାଇଥିବା ଲୋମକୁ ପରିଷ୍କାର କରିବା ଦ୍ୱାରା ଏଥିରେ ଲାଗିଥିବା ଧୂଳି, ମଳି ଓ ଡେସ୍ ପଦାର୍ଥ ବାହାରିଯାଏ। ତେଲିଆ ପଦାର୍ଥ। ରେଶମ କୀଟର ଡେସ୍ ବାୟୁ ସଂସ୍ପର୍ଶରେ ଆସିଲେ ଏହା ରେଶମ ସୂତାରେ ପରିଣତ ହୁଏ। ପୁଷ୍ଟିସାର ଯୁକ୍ତ ତନ୍ତୁ। କ'ଣ କହିଲି? ପୁଷ୍ଟିସାର ଯୁକ୍ତ ତନ୍ତୁ। ମଠା ଲୁଗା ଡେସ୍ ପ୍ରକାର ରେଶମରୁ ପ୍ରସ୍ତୁତ। ଟସର। 4 ନମ୍ବର କ୍ୱେଶ୍ଚିନ୍, କ ସ୍ତମ୍ଭ ଖ ସ୍ତମ୍ଭ ସହ ଯୋଡ଼। ତୁତପତ୍ର ପିଲାମାନେ ହବ ରେଶମ କୀଟର ଖାଦ୍ୟ ଏଇଟା। ଶୁକ କୀଟ ହବ ପିଲାମାନେ, ଶୁକ କୀଟ ହେଉଛି ଗୋଟେ ପ୍ରକାର ରେଶମ କୀଟ। ଇରି ହେଉଛି ଗୋଟେ ପ୍ରକାର ଏଣ୍ଡି। ଚମରି ଗାଈ ହେଉଛି ଆମର ତିବ୍ବତ ଓ ଲଦାଖ ଅଞ୍ଚଳରେ ରହୁଛି। ଓକେ, ନେକ୍ସଟ ଦେଖ, 5 ନମ୍ବର କ୍ୱେଶ୍ଚିନ୍, ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତିରେ ନିମ୍ନଲିଖିତ ସୋପାନ ଗୁଡ଼ିକୁ ଠିକ୍ କ୍ରମରେ ସଜାଉଛି କହିଛି। ତ ଦେଖ ପିଲେ, 5 ନମ୍ବର କ୍ୱେଶ୍ଚିନ୍ଟା ପ୍ରଥମେ ଆସିବ ବର୍ଦ୍ଧିତ ଲୋମକୁ କାଟିବା ଆଗ 1 ନମ୍ବର। ତାପରେ ପିଲାମାନେ ଲୋମକୁ ପରିଷ୍କାର କରିବା 2 ନମ୍ବର। ଅତି ଛୋଟ ଲୋମକୁ ଅଲଗା କରିବା 3 ନମ୍ବର। ତନ୍ତୁରେ ରଙ୍ଗ ଦେବା 4 ନମ୍ବର। ତାପରେ ସୂତା କାଟିବା 5 ନମ୍ବର। ଲୁଗା ବୁଣିବା 6 ନମ୍ବର। ଏମିତି ଲେଖା ହେବ। ଓକେ, ଆଗ ଉଁ, ତାପରେ ଖ, ତାପରେ କ, ତାପରେ ଚ, ତାପରେ ଘ, ତାପରେ ଗ। ବାମ ପାର୍ଶ୍ୱରେ ଶବ୍ଦଦ୍ୱୟର ସମ୍ପର୍କକୁ ଲକ୍ଷ୍ୟ କରି, ବାମ ପାର୍ଶ୍ୱରେ ଶବ୍ଦଦ୍ୱୟର ସମ୍ପର୍କ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱରେ ଉପଯୁକ୍ତ ଶବ୍ଦ ଦିଅ। ଦେଖ, ମେଣ୍ଢା ଲୋମ, ପଶମ, କୋଷା। କୋଷା କ'ଣ ହବ? କୋଷା ହେଉଛି ପିଲାମାନେ ରେଶମ, ଇଏ ହେଉଛି ରେଶମ। ଟସର, ମଠା, ତୁତ, ପାଟ। ମେଣ୍ଢା ହେଉଛି ଘାସ ପତ୍ର, ରେଶମ କୀଟ ହେଉଛି ତୁତ ପତ୍ର। 7 ନମ୍ବର କ୍ୱେଶ୍ଚିନ୍, ରେଶମ ପୋକ ଜୀବନ ଚକ୍ରର ବିଭିନ୍ନ ଅବସ୍ଥା କ, ଖ, ଗ, ଘ କୁ ଠିକ୍ କ୍ରମରେ ଆମେ ଲେଖିବା। ଦେଖ ବୋଲେ ପ୍ରଥମେ ଆସିବ ରେଶମ କୀଟ, ଏଇଟା 1 ନମ୍ବର ଆସିବ। ତାପରେ ସେ ଦେବ ଅଣ୍ଡା 2 ନମ୍ବର, ତାପରେ ହେବ ଲାର୍ଭା 3 ନମ୍ବର, ପ୍ୟୁପା ହେବ 4 ନମ୍ବର। ଓକେ, ତାପରେ 8 ନମ୍ବର କ୍ୱେଶ୍ଚିନ୍ ଦେଖ, ଟିପ୍ପଣୀ ଲେଖ କହିଛି। ତ କୋଷା ମେଣ୍ଢାର ଖାଦ୍ୟ, ରେଶମ ଚାଷ, ମନୋନୀତ ପ୍ରଜନନ। ତ ପ୍ରଥମେ କୋଷା ଦେଖିବା। ଦେଖ ବୋଲେ କୋଷା ଦେଖ, ରେଶମ କୀଟ ଖୁବ୍ କମ ସମୟ ମଧ୍ୟରେ ନିଜ ଚାରିପଟେ ଏକ ଆବରଣ ପ୍ରସ୍ତୁତ କରେ। ଏହି ତନ୍ତୁର ଆବରଣକୁ କୋଷା ବୋଲି କୁହାଯାଏ। ଏହି କୋଷା ମଧ୍ୟରେ ପ୍ୟୁପା କ୍ରମେ ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୁଏ। ରେଶମ ପୋକର କୋଷାରୁ ରେଶମ ପୋକର ପିଲାମାନେ କୋଷାରୁ ରେଶମ ପ୍ରସ୍ତୁତ ହେଇଥାଏ। ଠିକ ଅଛି। 2 ନମ୍ବର ଥିଲା ଆମର ମେଣ୍ଢାର ଖାଦ୍ୟ। ଠିକ ଅଛି, ତ ମେଣ୍ଢାର ଖାଦ୍ୟ ଦେଖିବା। ଦେଖ, ମେଣ୍ଢା ଏକ ତୃଣଭୋଜୀ ପ୍ରାଣୀ ଅଟେ ଆଉ ମେଣ୍ଢା ଘାସ ଖାଇବାକୁ ଭଲ ପାଏ, ହଁ କି ନାହିଁ? ମେଣ୍ଢା ଘାସ ଖାଇବାକୁ ଭଲ ପାଏ। ଏହା ବ୍ୟତୀତ ବିଭିନ୍ନ ଶସ୍ୟ, ଡାଲି, ଚୋକଡ଼, ଜ ଆଉ ପିଡ଼ିଆ ସହ କିଛି ଲୁଣ ମିଶାଇ ଏମାନଙ୍କୁ ଖାଇବାକୁ ମଧ୍ୟ ଦିଆଯାଏ। ଶୀତଦିନେ ଏମାନଙ୍କୁ ଘରେ ରଖି ପତ୍ର, ଶସ୍ୟ ଦାନା ଆଉ ଶୁଖିଲା ନଡ଼ା ମଧ୍ୟ ଖାଇବାକୁ ଦିଆଯାଏ। ଠିକ ଅଛି। ନେକ୍ସଟ ଆସିଲା ପିଲାମାନେ ରେଶମ ଚାଷ। ଦେଖ, ଆମ ଦେଶରେ ପିଲାମାନେ 4 ପ୍ରକାର ରେଶମ ପୋକ ଚାଷ କରାଯାଏ। ଆଉ ରେଶମ କୀଟ ପାଳନକୁ, ରେଶମ କୀଟକୁ ଯେଉଁ ଆମେ ଯେଉଁ ପାଳନ କରୁଛେ, ଆକୁ ହିଁ ରେଶମ ଚାଷ ବୋଲି କୁହାଯାଏ। ଆଉ ରେଶମ ଚାଷ ଏକ ଲାଭଜନକ କୁଟୀର ଶିଳ୍ପ ଅଟେ। ଏଇଟା ପିଲାମାନେ ଗୋଟେ ପ୍ରକାର କୁଟୀର ଶିଳ୍ପ। ଆକୁ କୁଟୀର ଶିଳ୍ପ ଏଥିପାଇଁ କୁହାଯାଉଛି ଯେହେତୁ ଲୋକ ନିଜ ଘରେ ଏଇଟାକୁ କରିପାରୁଛନ୍ତି। କୁମ୍ଭାର ଯେଉଁ ମାଟି କାମ, କମାର ଲୁହା କାମ ନିଜ ଯେଉଁ ଜାଗା ରହୁଛି ସେ ଜାଗାରେ ସେ କରିପାରୁଛି ନା, ତେଣୁ ତାକୁ କୁଟୀର ଶିଳ୍ପ ବୋଲି କୁହାହେଲା। ଓକେ, ନେକ୍ସଟ ଆସିଲା ରେଶମ ଚାଷ ପାଇଁ ବିଶେଷ କିଛି ଜ୍ଞାନ କୌଶଳ, ଅଧିକ ମୂଳଧନ କିମ୍ବା ବିଜୁଳି ଶକ୍ତିର କୌଣସି ଆବଶ୍ୟକତା ନାହିଁ। ଓକେ, ନେକ୍ସଟ ଆସିଲା ଦେଖ ମନୋନୀତ ପ୍ରଜନନ। ଦେଖ, ପଶମ ମେଣ୍ଢା ଲୋମରୁ ପ୍ରସ୍ତୁତ କରାଯାଏ। ଆମେ ସମସ୍ତେ ଜାଣିଛେ ଯେ ମେଣ୍ଢା ଲୋମରୁ ପଶମ ଆମେ ପାଉଛେ। ଅଳ୍ପ କେତେକ ମେଣ୍ଢାର ନରମ ଲୋମ ଥାଏ। ଆଜିକାଲି କ'ଣ କରୁଛି, କେତେକ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଇକରି କେବଳ ଉନ୍ନତ ମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଇପାରୁଛି। କ'ଣ କହିଲି? ଆଜିକାଲି କେତେ ପ୍ରକାର ପଦ୍ଧତିକୁ ଅବଲମ୍ବନ କରିକିରି କେବଳ ଉନ୍ନତ ମାନର ବୋଲେ ଭଲ କ୍ୱାଲିଟିର ହିଁ ଆଉ ନରମ ଲୋମ ଥିବା ବେଲା ମେଣ୍ଢା ସୃଷ୍ଟି କରାଯାଉଛି ଆର୍ଟିଫିସିଆଲି। ଏହି ପ୍ରକ୍ରିୟାକୁ ମନୋନୀତ ପ୍ରଜନନ ବୋଲି ଆମେ କହିବା। ଠିକ ଅଛି। 9 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁଠି ଠିକ କେଉଁଠି ଭୁଲ ଚିହ୍ନା ବୋଲି ସେ କହିଛି। ତ ଦେଖ, ପ୍ରଥମେ ହେଲା ମେଣ୍ଢାର ମୋଟା ଲୋମରୁ ଭଲ ପଶମ ତନ୍ତୁ ମିଳେ। ମେଣ୍ଢାର ମୋଟା ଲୋମରୁ ଭଲ ପଶମ ତନ୍ତୁ ମିଳେ ନାହିଁ, ଏଇଟା ତାର କୋମଳ ଲୋମରୁ। ଶୀତଦିନେ ମେଣ୍ଢାକୁ ଘରେ ରଖି ପତ୍ର, ଦାନା, ନଡ଼ା ଖାଇବାକୁ ଦିଆଯାଏ। ଠିକ ଅଛି। ଛୋଟ ପଶମ ତନ୍ତୁକୁ ଚଦର ବୁଣା ପାଇଁ ବ୍ୟବହାର କରାଯାଇଥାଏ, ଭୁଲ ଅଛି। ରେଶମ କୀଟ ତୁତପତ୍ର ଖାଇବା ସମୟରେ ଲାଳ ଝରାଇ କୋଷା ପ୍ରସ୍ତୁତ କରେ, ଏଇଟା ମଧ୍ୟ ଭୁଲ ଅଛି। ରେଶମ ସୂତାରେ ସ୍ୱେଟର ବୁଣାଯାଏ ନାହିଁ, ଏଇଟା ଠିକ ଅଛି। ସିଲ୍କ କପଡ଼ା ବନା ହେଉଛି କିନ୍ତୁ ସ୍ୱେଟର ନାହିଁ, ସ୍ୱେଟର ପଶମରେ ଆସିବ। 10 ନମ୍ବର କ୍ୱେଶ୍ଚିନ୍, କାରଣ ଦର୍ଶାଅ। ଶୀତଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ। ଶୀତଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ କାହିଁକି? ଦେଖ, ଶୀତଦିନେ ପିଲାମାନେ ପ୍ରବଳ ଶୀତ ହୁଏ, ତେଣୁ ଶୀତଦିନେ ମେଣ୍ଢା ଦେହରୁ ଲୋମ କାଟିଦେଲେ ଲୋମହୀନ ଅବସ୍ଥାରେ ମେଣ୍ଢା ରହିପାରିବ ନାହିଁ। ଅର୍ଥାତ୍ ଲୋମ ଯଦି ପଳେଇଥିବ ତାକୁ ଭୀଷଣ ଥଣ୍ଡା ହେବ, ସେ ମରିଯିବ ସେମିତି। ତେଣୁ ଶୀତଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ। ଖ ଆସିଲା, ଦୁର୍ଗମ ଅଞ୍ଚଳରେ ରେଶମ ଚାଷ ସଫଳତାର ସହ କରାଯାଇପାରିବ। କାହିଁକିନା ରେଶମ ଚାଷ ପାଇଁ କୌଣସି ବୈଷୟିକ ଜ୍ଞାନକୌଶଳ କିମ୍ବା ବିଦ୍ୟୁତ ଶକ୍ତିର ଆବଶ୍ୟକତା ନାହିଁ। ତେଣୁ ଦୁର୍ଗମ ଅଞ୍ଚଳରେ ମଧ୍ୟ ରେଶମ ଚାଷ ଆରାମସେ କରାଯାଇପାରିବ। ରେଶମ ଉତ୍ପାଦନ ସମୟରେ ରେଶମ ପୋକ କୋଷାରୁ ବାହାରି ଆସିବା ପୂର୍ବରୁ ରେଶମ ପୋକକୁ ମାରି ଦିଆଯାଏ କାହିଁକି? ଦେଖ, କୋଷା କାଟି ରେଶମ ପୋକ ଆପେ ଆପେ ବାହାରି ଆସିଲେ ସେ ରେଶମ ସୂତା ଖଣ୍ଡ ଖଣ୍ଡ ହୋଇ ଛିଡ଼ିଯାଏ। ତେଣୁ କୋଷାରୁ ବାହାରକୁ ଆସିବା ପୂର୍ବରୁ ହିଁ କୋଷାକୁ ଫୁଟନ୍ତା ପାଣିରେ ପକାଯାଏ, ଯାହାଦ୍ୱାରା ସେ ଭିତରେ ଯେଉଁ ପୋକ ଥିବ ସେ ମରିଯିବ ଆଉ ରେଶମ ତନ୍ତୁ କିଛି ଅସୁବିଧା ହେବ ନାହିଁ। ସ୍ୱେଟରରେ ବେଳେବେଳେ ଅତି ଛୋଟ ଛୋଟ ଲୋମ ଥିବାର ଲକ୍ଷ୍ୟ କରାଯାଏ। ଦେଖ, ଶାଲ ବା ଚଦର ତିଆରି ପାଇଁ ବଡ଼ ବଡ଼ ଲୋମ ଆବଶ୍ୟକ। ତେଣୁ ପଶମ ତନ୍ତୁ ପ୍ରସ୍ତୁତ କଲାବେଳେ ସମସ୍ତ ଲୋମରୁ ଛୋଟ ଛୋଟ ଲୋମକୁ ଅଲଗା କରାଯାଏ। ବା ଆମେ ପିନ୍ଧୁଥିବା ସ୍ୱେଟରରେ ବେଳେବେଳେ ଏହିପରି ଛୋଟ ଲୋମ ଦେଖିବାକୁ ପାଇବା, ଯେହେତୁ ଛୋଟ ଲୋମ ଗୁଡ଼ିକୁ ସ୍ୱେଟରରେ ବ୍ୟବହାର କରାଯାଉଛି। ନେକ୍ସଟ ଆସିଲା, ସାଧାରଣତଃ ରେଶମ ବସ୍ତ୍ରକୁ ଗରିବ ଲୋକ ଉତ୍ପାଦନ କଲେ ମଧ୍ୟ ବ୍ୟବହାର କରେ ନାହିଁ। ସାଧାରଣତଃ ରେଶମ ବସ୍ତ୍ରକୁ ଗରିବ ଲୋକ ଉତ୍ପାଦନ କଲେ ମଧ୍ୟ ବ୍ୟବହାର କରେ ନାହିଁ। କାହିଁକି ନା ରେଶମ ବସ୍ତ୍ରର ଦାମ ଅଧିକା। ରେଶମ ଉତ୍ପାଦନରେ ଗରିବ ଆଦିବାସୀ ସ୍ତ୍ରୀ ଲୋକମାନଙ୍କର ଭୂମିକା ବେଶୀ। ତେଣୁ ରେଶମ ବସ୍ତ୍ରକୁ ଗରିବ ଲୋକ ଉତ୍ପାଦନ କଲେ ମଧ୍ୟ ବ୍ୟବହାର କରନ୍ତି ନାହିଁ, ଯେହେତୁ ତାର ରେଟ୍ ବହୁତ ଅଧିକା ଅଟେ। ଓକେ, 11 ନମ୍ବର କ୍ୱେଶ୍ଚିନ୍, ମେଣ୍ଢା ଲୋମରୁ ପଶମ ତନ୍ତୁ କିପରି ପ୍ରସ୍ତୁତ କରାଯାଏ? ମେଣ୍ଢା ଲୋମରୁ ପଶମ ତନ୍ତୁ କିପରି ପ୍ରସ୍ତୁତ କରାଯାଏ, ସୋପାନ କ୍ରମରେ ଲେଖ। ତ ପିଲାମାନେ, ଏହାର ଟୋଟାଲ ଆମର ଆସିବ 6ଟି ସୋପାନ। ତ ପ୍ରଥମ ସୋପାନରେ ଆସିବ ମେଣ୍ଢାର ବର୍ଦ୍ଧିତ ଲୋମକୁ ମୂଳରୁ କାଟି ଦିଆଯାଏ। ଆଉ ଏହି କାମ ମୁଖ୍ୟତଃ ଗ୍ରୀଷ୍ମ ଋତୁରେ ହିଁ କରାଯାଏ, ଶୀତ ଋତୁରେ କରାଯାଏ ନାହିଁ। ସେ ଯୋଗୁଁ ଦେହରେ ଲୋମ ନଥାଇ ମଧ୍ୟ ମେଣ୍ଢାକୁ ବିଶେଷ ଅସୁବିଧା ହୁଏ ନାହିଁ, ଯେହେତୁ ଗ୍ରୀଷ୍ମ ଋତୁରେ କଟା ହେଇଥାଉଛି। ଦ୍ୱିତୀୟ ସୋପାନ ହେଲା, କଟାଯାଇଥିବା ଲୋମକୁ ଏକ ବୃହତ୍ ପାତ୍ରରେ ଭଲ ଭାବରେ ପରିଷ୍କାର କରାଯାଏ। ଏହାଦ୍ୱାରା ଲୋମରେ ଲାଗିଥିବା ଧୂଳି, ମଳି, ତେଲିଆ ପଦାର୍ଥ ସବୁ ବାହାରିଯାଏ। ବର୍ତ୍ତମାନ ଏ ପ୍ରକାର କାର୍ଯ୍ୟ ସବୁ ମେସିନ୍ ଦ୍ୱାରା କରାହେଉଛି। ଓକେ, ତୃତୀୟ ତ ପ୍ରଥମେ କଟା ହେଲା, ତାପରେ ଭଲ ଭାବରେ ପରିଷ୍କାର କରାଯାଏ, ଯାହାଦ୍ୱାରା ଧୂଳି ମଳି ତେଲ ସବୁ ବାହାରିଯିବ। ତୃତୀୟ ସୋପାନରେ ଏହାପରେ ଲୋମକୁ ପରିଷ୍କାର କରାଯାଇ ଭିନ୍ନ ଭିନ୍ନ ପ୍ରକାର ଲୋମକୁ ଅଲଗା କରାଯାଏ। ତୃତୀୟ ସୋପାନରେ ଭିନ୍ନ ଭିନ୍ନ ଲୋମ, ଲମ୍ବା ଲୋମ, ମଧ୍ୟମ ଲୋମ, ସାନ ଲୋମ ସବୁ ଅଲଗା କରାହେବ। ଚତୁର୍ଥ ସୋପାନରେ ସମସ୍ତ ଲୋମରୁ ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରାହେବ। ଆଉ ତୁମେ ପିନ୍ଧୁଥିବା ସ୍ୱେଟରରେ ବେଳେବେଳେ ଏପରି ଅତି ଛୋଟ ଲୋମ ଥିବା ତୁମେ ଦେଖିଥିବ। ଛୋଟ ଲୋମ ଗୁଡ଼ିକୁ ବାଦ ଦେବା ପରେ ତନ୍ତୁକୁ ପୁଣି ଥରେ ସଜାଇ ରଖାଯାଏ। ବର୍ତ୍ତମାନ ପଶମ ତନ୍ତୁ ପ୍ରସ୍ତୁତ ହେଇଗଲା। ଚତୁର୍ଥ ସୋପାନ ସରିଲା। ତାର ଦେଖିବା ପଞ୍ଚମ ସୋପାନ। ପଞ୍ଚମ ସୋପାନରେ କ'ଣ ହେଉଛି ନା ଛେଳି ବା ମେଣ୍ଢାମାନଙ୍କର ଲୋମରୁ ପ୍ରାକୃତିକ ରଙ୍ଗ ସାଧାରଣତଃ କଳା, ଧଳା କିମ୍ବା ବାଦାମୀ। ଏହି ଶୁଖିଲା ତନ୍ତୁକୁ ଆବଶ୍ୟକ ଅନୁଯାୟୀ ବିଭିନ୍ନ ରଙ୍ଗରେ ରଙ୍ଗାଯାଏ। ବୁଝିପାରିଲା? ଛେଳି ବା ମେଣ୍ଢାଙ୍କର ଯେଉଁ ଲୋମ ଥାଉଛି, ତାହାର ପ୍ରାକୃତିକ ରଙ୍ଗ ଥାଉଛି, କଳା ଥାଉଛି, ଧଳା ଥାଉଛି କି ବାଦାମୀ ଥାଉଛି। ତାର ଆବଶ୍ୟକ ଅନୁଯାୟୀ ଆମେ ବିଭିନ୍ନ ରଙ୍ଗ ମଧ୍ୟ ସେଥିରେ ଦେଇଥାଉଛେ। ଷଷ୍ଠରେ ଶେଷ ସୋପାନରେ ତନ୍ତୁ ଗୁଡ଼ିକୁ ସଳଖ କରି ଗୁଡ଼ାଇ ଗୁଡ଼ାଇ ସୂତା କଟାଯାଏ। ସୂତା କାଟିବା ପରେ ଲମ୍ବା ତନ୍ତୁ ଗୁଡ଼ିକୁ ସ୍ୱେଟର ବୁଣା ପାଇଁ ଆଉ ଛୋଟ ତନ୍ତୁ ଗୁଡ଼ିକୁ ଲୁଗା ବୁଣିବା ପାଇଁ ବ୍ୟବହାର କରାଯାଏ। ଓକେ, ଏତିକି ସରିଲା। 12 ନମ୍ବର କ୍ୱେଶ୍ଚିନ୍, ରେଶମ କୀଟର ଜୀବନଚକ୍ର ପ୍ରବାହର ଚିତ୍ର ଅଙ୍କନ କର। ଦେଖ, ପ୍ରଥମେ ମାଇ ରେଶମ ପୋକ, ସେ ଦେବ ଅଣ୍ଡା, ସେ ଲାର୍ଭା ବା ଶୁକ କୀଟ ବା ରେଶମ କୀଟ ହେବ, ପିପା ଅବସ୍ଥା ଆସିବ, କୋଷା ବନେଇବ, ତାପରେ ପୂର୍ଣ୍ଣାଙ୍ଗ ପୋକ ହେଇଯିବ। ରେଶମ କୀଟ କିପରି ପାଳନ କରାଯାଏ ଲେଖ। ରେଶମ କୀଟ ମାଇ ରେଶମ କୀଟ ଅଧିକ ସଂଖ୍ୟାରେ ଅଣ୍ଡା ଦିଏ। ଏହି ଅଣ୍ଡାକୁ କାଗଜ ବା କପଡ଼ା ଖୋଳରେ ରଖି ରେଶମ ଚାଷୀକୁ ବିକ୍ରୟ କରାଯାଏ। ଚାଷୀମାନେ ଅଣ୍ଡାକୁ ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତାରେ ରଖନ୍ତି, ଫଳରେ ଉପଯୁକ୍ତ ଉଷ୍ମତାରେ ଅଣ୍ଡାରୁ ଲାର୍ଭା ଜାତ ହୁଏ। ତାପରେ ତୁତ ଗଛରେ ପିଲାମାନେ ପତ୍ର କଅଁଳିଆ ଥିବା ବେଳେ ଏହି ଲାର୍ଭା ଜାତ କରାଯାଏ। ଏହା ତୁତପତ୍ର ଖାଇକିରି ବଢ଼େ। ଏହି ଅବସ୍ଥାରେ ପୋକ ଗୁଡ଼ିକୁ ବାଉଁଶ ଡାଲାରେ ରଖି ତୁତପତ୍ର ଖାଇବାକୁ ଦିଆଯାଏ। 25ରୁ 30 ଦିନ ଭିତରେ କୀଟପତ୍ର ଖାଇବା ପରେ ଖାଇବା ବନ୍ଦ କରି କ୍ଷୁଦ୍ର ବାଉଁଶ ବା ପ୍ରକୋଷ୍ଠ ମଧ୍ୟ ଯାଇ କୋଷା ସେ ପ୍ରସ୍ତୁତ କରେ। କୋଷା ମଧ୍ୟରେ ରେଶମ କୀଟଟି ଜାଲ ବୁଣି ରେଶମ ପୋକରେ ପରିଣତ ହୁଏ। ଏ ପ୍ରକାର ହେଉଛି। ଓକେ, ନେକ୍ସଟ ଆସିଲା ଆମ ରାଜ୍ୟର ଆଦିବାସୀ ଉନ୍ନୟନ କାର୍ଯ୍ୟରେ ରେଶମ ଚାଷର ଭୂମିକା ଲେଖ। ଆମ ରାଜ୍ୟର ଅଧିକାଂଶ ଅଞ୍ଚଳ ଆଦିବାସୀ ଅଞ୍ଚଳ ଅଟେ। ଆଦିବାସୀମାନଙ୍କର ଆର୍ଥିକ ସ୍ଥିତି ଓଡ଼ିଶାରେ ସେତେ ଉନ୍ନତ ନୁହେଁ। ସେମାନେ ମୁଖ୍ୟତଃ ପାହାଡ଼ିଆ ଅଞ୍ଚଳ ଆଉ ଜଙ୍ଗଲର ପାଖାପାଖି ଅଞ୍ଚଳରେ ରହିଥାନ୍ତି। ଆମ ଓଡ଼ିଶାର କେତେକ ଜଙ୍ଗଲରେ ଅସନ, ଅର୍ଜୁନ ଆଉ ଜଡ଼ା ଗଛ ପ୍ରଚୁର ପରିମାଣରେ ମିଳେ। ଟସର ରେଶମ କୀଟ ଅସନ, ଟସର ରେଶମ କୀଟ ଅସନ, ଅର୍ଜୁନ ଗଛର ପତ୍ର, ମୁଗା ରେଶମ କୀଟ ଜଡ଼ା ଗଛର ପତ୍ର ବା ତୁତ ରେଶମ କୀଟ ତୁତ ପତ୍ର ଖାଇକିରି ସେ ବଞ୍ଚେ। ରେଶମ ଚାଷ ପାଇଁ ବିଶେଷ ଜ୍ଞାନକୌଶଳ, ଅଧିକ ମୂଳଧନ ବା ଟଙ୍କା, ଅଧିକ ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ। ତେଣୁ ଦୁର୍ଗମ ଅଞ୍ଚଳରେ ମଧ୍ୟ ଆଦିବାସୀ ପରିବାରମାନଙ୍କୁ ଆମ ରାଜ୍ୟ ସରକାର ରେଶମ ପୋକ ଯୋଗାଇ ଦେଇଛନ୍ତି। ଆଦିବାସୀମାନେ ଆଦିବାସୀ ଉନ୍ନୟନ ସଂସ୍ଥା, ଟସର ଚାଷୀ ସମବାୟ ସଂସ୍ଥା ମାଧ୍ୟମରେ ଋଣ ନେଇ ଟସର ଚାଷ କରନ୍ତି। ସେ ମୟୂରଭଞ୍ଜ ହେଉ କିମ୍ବା ସମ୍ବଲପୁର ହେଉ, କଳାହାଣ୍ଡି, କୋରାପୁଟ ଅଞ୍ଚଳରେ ଟସର ଚାଷୀମାନଙ୍କୁ ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି। ଓକେ, ଏ ପ୍ରକାର ପିଲାମାନେ ଆମର 14 ନମ୍ବର କ୍ୱେଶ୍ଚିନ୍ ସରିଲା। ଲାଷ୍ଟ ନମ୍ବର ହେଉଛି 15 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲେ, ତୁମର ତିନି ପ୍ରକାର ପୋଷାକ ଅଛି: ସୂତା ପୋଷାକ, ପଶମ ପୋଷାକ, ରେଶମ ପୋଷାକ। ଓକେ, ବର୍ଷର କେଉଁ ସମୟରେ କେଉଁ ପୋଷାକ ପିନ୍ଧିବ, ତାହା କାହିଁକି ପିନ୍ଧିବ, ତାର କାରଣ ଦର୍ଶାଅ। ଦେଖ, ଗରମ ଦିନେ ପ୍ରବଳ ଝାଳ ବାହାରେ, ସୂତା ପୋଷାକ ହିଁ ଝାଳକୁ ଶୋଷି ନେଇପାରେ। ତେଣୁ ଗରମ ଦିନେ ଆମେ ସୂତା ପୋଷାକ ପିନ୍ଧିବା। ପଶମ ପୋଷାକ ଶୀତ ମେଣ୍ଢା ଲୋମରୁ ତିଆରି, ଏହା ତାପର କୁପରିବାହୀ। ଶୀତ ଦିନେ ପ୍ରବଳ ଶୀତ ରକ୍ଷା ପାଇବା ପାଇଁ ଆମେ ପଶମ ପୋଷାକ ପିନ୍ଧିବା। ବର୍ଷା ଦିନେ ବାୟୁମଣ୍ଡଳ ଆର୍ଦ୍ରତା ଅଧିକ ଥାଏ, ରେଶମ ବସ୍ତ୍ର ନରମ ଚିକଣ, ତେଣୁ ବର୍ଷା ଦିନେ ରେଶମ ବସ୍ତ୍ର ଆମେ ବ୍ୟବହାର କରିବା। ତ ପିଲାମାନେ, ଏ ପ୍ରକାର ଏହି ପାଠର ସମସ୍ତ ପ୍ରଶ୍ନ ଉତ୍ତରକୁ ଆମେ ଏଠି ଡିସ୍କସ୍ କଲେ। ତମେ ଯଦି ଏ ପ୍ରକାର ଲେଖିବ ପରୀକ୍ଷା, ତେବେ ପିଲାମାନେ ତମର ମାର୍କ କେହି ମଧ୍ୟ କାଟିପାରିବେ ନାହିଁ। ତେଣୁ ସମସ୍ତେ ଏ ପ୍ରକାର ଲେଖିବା ପାଇଁ ଚେଷ୍ଟା କରିବ। ତ ଚାଲ ପିଲେ, ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.